ଗତକାଲି ସାନଖେମୁଣ୍ଡି ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ଅନ୍ତର୍ଗତ ରାଧାଦେଇପୁର ଅଙ୍ଗନବାଡି କେନ୍ଦ୍ରରେ ବଣ୍ଟନ କରାଯାଇଥିବା ଅଣ୍ଡା, ଯାହାକି ଶିଶୁ ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ପ୍ରଦାନ କରାଯାଇଥିବା ଅଣ୍ଡା ପ୍ଲାଷ୍ଟିକ ବୋଲି ଅଭିଯୋଗ ହେଉଛି। ଗ୍ରାମର କାଳୁ ବିଷୋୟୀ ତାଙ୍କ ଦୁଇ ଶିଶୁଙ୍କର ସାପ୍ତାହିକ ଅଣ୍ଡା ତାଙ୍କ ପିତା 1 ନମ୍ବର ଅଙ୍ଗନବାଡି କର୍ମୀଙ୍କଠାରୁ ଗ୍ରହଣ କରିଥିଲେ। ସେ ଘରକୁ ଆଣି ଅଣ୍ଡାଟିକୁ ସିଝାଇବା ପରେ ସେହି ଅଣ୍ଡାରୁ 3ଟି ଅଣ୍ଡା ଟାଣ ବାହାରିଥିଲା। ତେବେ ସେ ଅଣ୍ଡାକୁ ପ୍ଲାଷ୍ଟିକ ଅଣ୍ଡା କହି ହିତାଧିକାରୀଙ୍କର ପିତା କାଳୁ ବିଷୋୟୀ ଅଭିଯୋଗ କରିଥିବା ଜଣାପଡ଼ିଛି।
କ'ଣ କହିବ ଅଣ୍ଡା ବିଷୟରେ? ସବୁ ଆମର ରାଧାଦେଇପୁରରେ ହାଲା ହେଉଛି ପ୍ଲାଷ୍ଟିକ ଅଣ୍ଡା, ତା ଉପରେ କ'ଣ ଟିକେ କହିଲ?
ଆଜ୍ଞା, ଇଏ ହେଉଛି ପ୍ଲାଷ୍ଟିକ୍ର ଅଣ୍ଡା। ଆମେ ଦୟା କରିକିରି ଅଙ୍ଗନବାଡ଼ି ମାଷ୍ଟର ଦିଦିଙ୍କୁ କେତେଥର କହିଥିଲୁ ଯେ ତାଙ୍କେ କହିଲେ ଯେ ଆମକୁ କେହି କିଛି କହିବାକୁ ଦରକାର ନାହିଁ, ଆମ ଘରକୁ କେହି ଆସନ୍ତୁନି। ତାଙ୍କେ ଏମିତି ମନା କଲେ। ତାଙ୍କ ଘରକୁ ଯିବା ପୂର୍ବରୁ ଆପଣଙ୍କୁ ଡାକିକିରି ଆମେ କୁହାଯାଉଛି ଯେ ଆମେ ସିନା ଜାଣିଛୁ ଏ ପ୍ଲାଷ୍ଟିକ୍ର ଅଣ୍ଡା ଛୋଟ ପିଲା ଖାଇଲେ କ'ଣ ହେବ, ଜାଣି ଶୁଣିକିରି ମଧ୍ୟ ତାଙ୍କେ ଦିଆଯାଉଛି ଯେ ବୋଲଛି ଏଇ ଅଣ୍ଡା ନିଅ ଖାଇବ, ନହେଲା ବେଲେ ଫୋପାଡ଼ି ଦିଅ, ଆମକୁ କେହି କିଛି କହିବନି। ଆଉ ତା ଭିତରେ ଆମେ କହିଲା ଭିତରେ ଆମେ ଏ ଅଣ୍ଡାଟାକୁ ତଳକୁ ଫୋପାଡ଼ୁଛୁ। ଆପଣ ଦେଖନ୍ତୁ କେମିତି ଫୁଟବଲ୍ ଉଠିଲା ଭଳିଆ ଏ ଅଣ୍ଡା ଉଠୁଛି। ଆପଣ ଟିକେ ଦେଖନ୍ତୁ, ଦେଖ ଅଣ୍ଡା କେତେ ଜୋରରେ ଉଠିଲା। ତେଣୁକରି ଆମେ ସମସ୍ତଙ୍କୁ ମୁଁ ଜୁହାର କରି କହୁଛି ଯେ କେବଳ ଅଙ୍ଗନବାଡ଼ିକି କୁହାଯାଉ କି ଭଲ ଅଣ୍ଡା ଦେବେ। ଆହୁରି ମିଡ଼ିଆ ବାଲା ପାଖରେ ହେଲେ ମଧ୍ୟ ହାତ ଯୋଡ଼ି କହୁଛୁ, ଆମର ଯେଉଁ CDPOକୁ ହେଲେ ମଧ୍ୟ କହିଲେ ଗୁରୁ CDPOକୁ କହୁ କୁହ ସିଏ ଆମର କିଛି କରିପାରିବ ନାହିଁ ବୋଲି, କିନ୍ତୁ ଅଙ୍ଗନବାଡ଼ି ମାଷ୍ଟର ଦିଦିମାନେ ଏକଥା କହୁଛନ୍ତି।
ତମର ଅଙ୍ଗନବାଡ଼ି କିଏ ଅଛନ୍ତି ଏ ୱାର୍ଡ଼ରେ?
ଆଜ୍ଞା, ଆମର ସେ ରଥର ଖଲି ରଥର ତାଙ୍କ ବୋଉଟା ଅଛି ଅଙ୍ଗନବାଡ଼ି। ତାଙ୍କ ବାଟଣକୁ ମୁଁ ଆଜି ଯାଇଥିଲି, ତାଙ୍କେ କହିଲେ ଯେ ଆମ ବାଟଣକୁ କେହି ହେଲେ ମଧ୍ୟ ଆସିବନି, ତମେ ଯାହାକୁ କହିବାର ଅଛି କୁହ, ଏ କଥା ତାଙ୍କେ କହୁଛନ୍ତି।
ପଚଟା କ'ଣ?
ପ୍ରଶାନ୍ତ ସାହୁ। ସେଇଟା ବି ତ ଆମେ ଜାଣିନୁ, ଦେଲେ ଆଣିଲା ପରେ ସିଝେଇଲା ପରେ ଧରା ପଡ଼ିଲା ଯେ ପ୍ଲାଷ୍ଟିକ ଅଣ୍ଡା ତାଇନା ଅଛି। ସିଝେଇଲା ପରେ ଛଡ଼େଇକି ଖାଇବା ଅବସ୍ଥା ଆସିଲା ପରେ ଜାଣିଲେ ଯେ ପ୍ଲାଷ୍ଟିକ ଅଣ୍ଡା ଅଛି। ଇଏ ଏଠି ଦେଖନ୍ତୁ, ଏ ସବୁ ପ୍ଲାଷ୍ଟିକ ଅଣ୍ଡା ଆଉ ସିଝା ଅଣ୍ଡା ଏଇଠି ଅଛି।
ମା, କ'ଣ କହିବେ ଆମର ପ୍ଲାଷ୍ଟିକ ଅଣ୍ଡା ଉପରେ କ'ଣ ଜାଣିଛନ୍ତି ଆପଣ?
ଅଣ୍ଡା ଦେଲେ ଆମେ ଖାଇନୁ, ଫୋପାଡ଼ି ଦେଲୁ। ତମେ କ'ଣ ଦେଉଛ କୁହ, ଏଟା କିଛି ପାଇଁ ଦେଉଛ?
ଆପଣଙ୍କ ପରିଚୟଟା?
ମୁଁ ସରୋଜିନୀ ରଥ, ରାଧାଦେଇପୁର 1 ଅଙ୍ଗନବାଡ଼ି ୱାର୍କର।
ଆଉ କ'ଣ କହିବେ ମ୍ୟାଡ଼ାମ୍, ଆମର ଏଇଠି ସବୁ ହାଲା ହେଉଛି ଯେ ଆପଣ ପ୍ଲାଷ୍ଟିକ ଅଣ୍ଡା ଆଣିକି ଦେଇଛନ୍ତି ବୋଲି।
କିଣିକି ଆଣିଛୁ, ସବୁବେଳେ ଆଣିଛୁ। ଆଉ ସେ ଭିତରେ କ'ଣ ଅଛି ଆମେ କେମିତି ଜାଣିବୁ?
ଆଉ ସେ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଆପଣ କହିଲେ CDPO ବି ଆସିଲେ ଆମର କିଛି କରିପାରିବେନି ବୋଲି କହୁଛନ୍ତି।
ମୁଁ ସେମିତି କହିନାହିଁ, ମୁଁ CDPOଙ୍କ ନାଁ ଧରିନି ଆଜ୍ଞା।
ମ୍ୟାଡ଼ାମ୍, ତାଙ୍କେ ସେଇଠି କମ୍ପ୍ଲେନ୍ କରୁଛନ୍ତି।
ହଁ, ତାଙ୍କେ କରୁଛନ୍ତି, ତାଙ୍କେ ଗୋଟେ ମାନେ କ୍ରିଏଟ୍ କରିଛନ୍ତି।
ମ୍ୟାଡ଼ାମ୍, ଏ ଅଣ୍ଡା ଆପଣ କେଉଁଠୁ ଆଣୁଛନ୍ତି?
ସେରଗଡ଼ରୁ ଆଣୁଛୁ।
ସେରଗଡ଼ କେଉଁଠୁ ଆଣୁଛନ୍ତି ମ୍ୟାଡ଼ାମ୍?
ସାହୁ।
ସାହୁ ଆଜ୍ଞା, ଠିକ୍।
ସାହୁ egg centre.
ଅଭିଯୋଗ ଆଧାରରେ ବିଭାଗୀୟ ଅଧିକାରୀ କର୍ମଚାରୀ ସେଠାରେ ପହଞ୍ଚି ଯାଞ୍ଚ କରିଥିଲେ। ସେହିଭଳି ସେ 7ଟି ଅଣ୍ଡା ସିଝାଇଥିଲେ, ସେଥିରୁ 2ଟି ଅଣ୍ଡା ସେହିଭଳି ବାହାରିଥିଲା। ଏହି ଅଭିଯୋଗ ସମ୍ମାନିତ ଶିଶୁ ବିକାଶ ଯୋଜନା ଅଧିକାରୀଙ୍କ ପାଖରେ ପହଞ୍ଚିବା ପରେ ସିଡିଓଙ୍କ ନିର୍ଦ୍ଦେଶ ପ୍ରକାରେ ଶ୍ରୀମତୀ ପୁଷ୍ପଲତା ସାହୁ ଅଞ୍ଚଳ ପରିଦର୍ଶିକା ନଦୀ ତଟ ସାହିରେ ଥିବା ସମସ୍ତ ହିତାଧିକାରୀଙ୍କର ଗୃହ ପରିଦର୍ଶନ କରିଥିବା ଜଣାପଡ଼ିଛି ଏବଂ ସେଠାରେ 3-4 ଜଣ ହିତାଧିକାରୀ ପାଇଥିବା ଅଣ୍ଡା ଦେଖିଥିଲେ ଏବଂ ପାଣିରେ ବୁଡ଼ାଇଥିଲେ। ତାଙ୍କ ସହିତ ଉପସ୍ଥିତ ଯାଞ୍ଚ କମିଟି ମେମ୍ବର, 2 ଅଙ୍ଗନବାଡି ୱାର୍କର, ଗ୍ରାମର ସମସ୍ତ ମହିଳା ଏବଂ ପୁରୁଷ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ONA ଖବର।